ନମସ୍କାର, ବୁଲେଟିନକୁ ସ୍ୱାଗତ। ନୂଆ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ଗଠନରେ ପାର୍ଟନର ହେଲା ସିଙ୍ଗାପୁର। ଦକ୍ଷତା ବିକାଶ, ଶକ୍ତି, ଶିକ୍ଷା ଓ ପେଟ୍ରୋକେମିକାଲ୍ସ ଭଳି 8ଟି କ୍ଷେତ୍ରରେ ଆଜି ସିଙ୍ଗାପୁର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଛି। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଭିନ୍ନ ବିଭାଗ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏମ୍ଓୟୁ ଦ୍ୱାରା ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହେବା ସହିତ ସିଙ୍ଗାପୁର ସହ ଉନ୍ନତ ସମ୍ପର୍କ ସୃଷ୍ଟି ହେବ।
ଆହୁରି ସୁଦୃଢ଼ ହେଲା ସିଙ୍ଗାପୁର ଓ ଓଡ଼ିଶାର ସମ୍ପର୍କ। ଉତ୍କର୍ଷ ଓଡ଼ିଶାର କଣ୍ଟ୍ରି ପାର୍ଟନର ରହିଥିବା ସିଙ୍ଗାପୁର ରାଜ୍ୟ ସରକାରଙ୍କ ସହିତ 8ଟି ପ୍ରକଳ୍ପ ନେଇ ଏମ୍ଓୟୁ ସ୍ୱାକ୍ଷର କରିଛି। ଓଡ଼ିଶା ଗସ୍ତରେ ଥିବା ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ ଏବଂ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ। ଆସନ୍ତୁ ନଜର ପକାଇବା ବୁଝାମଣାପତ୍ର ଉପରେ। ଭବିଷ୍ୟତ ପାଇଁ ଦକ୍ଷତା ବିକାଶ, ଓଡ଼ିଶାରେ ଏହି କ୍ଷେତ୍ରରେ ବ୍ୟାପକତା ଲାଗି ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଜ୍ଞାନକୌଶଳ ଶିକ୍ଷା ବିଭାଗ ଓ ସିଙ୍ଗାପୁରସ୍ଥିତ ଆଇଟିଇ ଏଜୁକେସନ ସର୍ଭିସେସ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର। ସେହିପରି ଅକ୍ଷୟ ଶକ୍ତି ଜ୍ଞାନକୌଶଳ ସମ୍ପର୍କରେ ଗବେଷଣା ପାଇଁ ରାଜ୍ୟ ଶକ୍ତି ବିଭାଗ, ଆଇଆଇଟି ଭୁବନେଶ୍ୱର ଓ ସିଙ୍ଗାପୁରର ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ସର୍ଭିସେସ୍ ମଧ୍ୟରେ ତ୍ରିପାକ୍ଷିକ ଏମ୍ଓୟୁ ସ୍ୱାକ୍ଷର। ରାଜ୍ୟରେ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ ପାଇଁ ଇଡ୍କୋ ସହ ସିଙ୍ଗାପୁରର ସେମ୍ବକପ୍ ସହ ଏମ୍ଓୟୁ ହୋଇଛି। ଭୁବନେଶ୍ୱରରେ ନୂତନ ସହର ବିକାଶ ଲାଗି ବିଡିଏ ସହ ସିଙ୍ଗାପୁରର ସୁରବନ ଜୁରଙ୍ଗ ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ସେମିକଣ୍ଡକ୍ଟର କ୍ଷେତ୍ରରେ ଦକ୍ଷତା ବିକାଶ ଲାଗି ରାଜ୍ୟ ଦକ୍ଷତା ବିକାଶ ବିଭାଗ ସହ ସିଙ୍ଗାପୁରସ୍ଥିତ ଆଇଟିଇ ଏଜୁକେସନ ସର୍ଭିସେସ୍ ମଧ୍ୟରେ ଏମ୍ଓୟୁ। ଗ୍ରୀନ୍ ହାଇଡ୍ରୋଜେନ୍ କରିଡର ସ୍ଥାପନ ଲାଗି ଇପିକଲ୍ ଓ ସିଙ୍ଗାପୁରର ସେମ୍ବକପ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର। ପାରାଦୀପରେ ପେଟ୍ରୋଲିୟମ, କେମିକାଲ ଓ ପେଟ୍ରୋକେମିକାଲ କ୍ଷେତ୍ରରେ ନିବେଶ କ୍ଷେତ୍ର ଲାଗି ଇଡ୍କୋ ସହ ସିଙ୍ଗାପୁରର ସୁରବନ ଜୁରଙ୍ଗ ମଧ୍ୟରେ ଏମ୍ଓୟୁ। ଓଡ଼ିଶାରେ ଆର୍ଥିକ ଓ ପ୍ରଯୁକ୍ତିଗତ ପରିଚାଳନାର ସୁଦୃଢ଼ୀକରଣ ପାଇଁ ରାଜ୍ୟ ବିଜ୍ଞାନ ତଥା ସୂଚନା ଓ ପ୍ରଯୁକ୍ତି ବିଭାଗ ସହ ସିଙ୍ଗାପୁରରେ ଜିଏଫ୍ଟିଏନ୍ ସହ ଏମ୍ଓୟୁ।
ତାଙ୍କ ସହିତ ଏମ୍ଓ କରିବା ଦ୍ୱାରା ଆମ ଓଡ଼ିଶାର ନିଶ୍ଚିତ ଭାବରେ ଆମେ ଯେଉଁ ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା କରିଛୁ ଏବଂ ସମୃଦ୍ଧ ଓଡ଼ିଶା କରିବା ପାଇଁ ଏବଂ ତା ସହିତ ମଧ୍ୟ ଆମ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ସମ୍ଭାବନାର ରାଜ୍ୟ ହିସାବରେ ଯେଉଁ କହିଥିଲେ, ଡବଲ ଇଞ୍ଜିନ ସରକାରର କଥା କହିଥିଲେ, ଦୁଇଗୁଣା ବେନିଫିଟ୍ କରିବା ପାଇଁ, ଇଏ ହେଉଛି ତାହାର ପ୍ରକୃତ ଚିତ୍ର।
ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ପହଞ୍ଚିବା ପରେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଷ୍ଟ୍ରପତି ଦମ୍ପତିଙ୍କୁ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବରିଷ୍ଠ ଅଧିକାରୀ ସ୍ୱାଗତ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ ଥର୍ମନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କର ଏହି ଗସ୍ତ ସମ୍ପର୍କ ସୁଦୃଢ଼ କରିବ। ସହରାଞ୍ଚଳ ଯୋଜନା, ବନ୍ଦର ପରିଚାଳନା, ସବୁଜ ଶକ୍ତି, ଦକ୍ଷତା ବିକାଶ ଓ ଲଜିଷ୍ଟିକ୍ କ୍ଷେତ୍ରରେ ସମ୍ପର୍କ ସୁଦୃଢ଼ ହେବ। ଓଡ଼ିଶାରେ ନିବେଶ ଓ ସିଙ୍ଗାପୁର ସହଯୋଗରେ ନୂଆ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ଗଠନ ହେବ। ଆଉ ଉତ୍କର୍ଷ ଓଡ଼ିଶା ପୂର୍ବରୁ ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶା ଆସିବା ଏହା ସୂଚାଇ ଦେଉଛି ଯେ ଉତ୍କର୍ଷ ଓଡ଼ିଶା ଉତ୍କର୍ଷ ହେବ। ଏହା ଶିଳ୍ପ ଓ ସ୍କିଲ୍ ଡେଭଲପମେଣ୍ଟ ବିଭାଗ ପାଇଁ ଖୁବ୍ ଭଲ ହେବ।
ଓଡ଼ିଶା ଗୋଟେ ଶୋ କେସ୍ ହେବ ଏବଂ ଆମେ ୱାର୍ଲଡ କ୍ଲାସ୍ ଇଣ୍ଡଷ୍ଟ୍ରିଆଲ ପାର୍କ କଲେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆହୁରି ଇନଭେଷ୍ଟରମାନେ ଆକର୍ଷିତ ହେବେ ଓଡ଼ିଶାକୁ ଆସିବା ପାଇଁ। ଓଡ଼ିଶାକୁ ଏକ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି କରିବା ପାଇଁ ଇଏ ଗୋଟେ ଷ୍ଟେପ୍ ଆମେ ଆଜି ଆଗକୁ ପକେଇଲୁ ଏବଂ ଉତ୍କର୍ଷ ଓଡ଼ିଶା ପୂର୍ବରୁ ଆଜିର ମାନ୍ୟବର ରାଷ୍ଟ୍ରପତି ସିଙ୍ଗାପୁରର ଓଡ଼ିଶାକୁ ଆସିବା ନିଶ୍ଚିତ ଭାବରେ ଉତ୍କର୍ଷ ଓଡ଼ିଶାକୁ ଆହୁରି ସୁନ୍ଦର କରିବ ଏବଂ ଆହୁରି ଉତ୍କର୍ଷ କରିବ।
ଶନିବାର ଦିନ କୋଣାର୍କ ସୂର୍ଯ୍ୟ ମନ୍ଦିର, କଳାଭୂମି, ଭାରତ ବାୟୋଟେକ୍ ଟିକା ଗବେଷଣା କେନ୍ଦ୍ର ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି। ଉତ୍କର୍ଷ ଓଡ଼ିଶାର କଣ୍ଟ୍ରି ପାର୍ଟନର ରହିଛି ସିଙ୍ଗାପୁର। ସିଙ୍ଗାପୁର ଗସ୍ତ ସମୟରେ ଓଡ଼ିଶା ଆସିବାକୁ ରାଷ୍ଟ୍ରପତି ଥର୍ମନଙ୍କୁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।